ନମସ୍କାର, ମୁଁ ସୁନୀଲ କୁମାର ମହାପାତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି କୋଣାର୍କ ଲାଇଭକୁ। ମୁଁ ଆଜି ଆସି ପହଞ୍ଚିଛି ବିଶୋଇ ବ୍ଲକର ବନେଇକଳା ସ୍ଥିତ ଗୁଣ୍ଡୁରିଆ ଗ୍ରାମରେ। ଏଠି ରାଜ୍ୟସ୍ତରୀୟ ଦେଶ କରମ ପର୍ବ ଅନୁଷ୍ଠିତ ହୋଇଅଛି। ଏହି ଦେଶ କରମ ପର୍ବରେ କ'ଣ ହୁଏ, ତାଙ୍କର ପରମ୍ପରା କ'ଣ, ଆସନ୍ତୁ ବୁଝିବା ତାଙ୍କର କିଛି ସଦସ୍ୟଙ୍କୁ।
ଦେଶ କରମ ପର୍ବ ହଉଛି, ଏହା ହଉଛି ଗୋଟିଏ କୃଷି ଭିତ୍ତିକ ପର୍ବ। ଏହା ଆମର କଣ ପୂର୍ବ ପୁରୁଷ ମାନଙ୍କୁ ସେ ପର୍ବ ମାନି ଆସୁଛନ୍ତି, କିନ୍ତୁ ସମୟକ୍ରମେ ଏହା ଭିତରକୁ ଚାଲି ଯାଉଥିଲା। କଣ ତାର ଆମେ ପୁଣି ତାର ପୁନରୁତ୍ଥାନ କରିବା ପାଇଁ ଚେଷ୍ଟା କରୁଛୁ। ଆମେ 19 ତାରିଖ ଦିନ ଯାଇଥିଲୁ, ଯୋଉଠି ପବିତ୍ର ବୈତରଣୀ ନଦୀରୁ ବାଲି ଉଠେଇକି, ଯୋଉଟାକୁ ଆମେ ଜାୱା ବୋଲିକରି କହୁଛୁ, ସେଇଥିରେ ମୁଖ୍ୟତଃ ଏହା କୁଆଁରୀ କନ୍ୟା ମାନଙ୍କର ପର୍ବ। ଏଇଥିରେ କୁଆଁରୀ କନ୍ୟା ମାନେ ସେଇ ଯୋଉ ଆମର ଜାୱା, ସେଇଥିରେ ବୀଜ ବପନ କଲେ ଏବଂ ତାକୁ ଆମେ ଠାକୁର ହିସାବରେ ମାନିକି ତାକୁ ଉଠେଇକି ଏଇଠି ଆମର ଗୁଣ୍ଡୁରିଆ ଗ୍ରାମ।
ଜାବା ଆପଣ କହୁଛନ୍ତି, ଜାବାଟା ତାର ଅର୍ଥ କଣ?
ନଦୀରୁ ଯୋଉ ବାଲି ଉଠଉଛୁ, ବାଲି ଉଠେଇବେ ଆଉ ତାକୁ ସେଇଥିରେ କିଛି ମଞ୍ଜି, ଏଇଟା ଯେହେତୁ ଆମର କୃଷି ଭିତ୍ତିକ ପର୍ବ, ସେଇଥିପାଇଁ ସେଇଥିରେ କିଛି ମଞ୍ଜି ଆମେ ବପନ କରିବା ଆଉ ତାହାକୁ ଆଣିକି ଏଇ ପ୍ରତ୍ୟେକ ଗାଁକୁ ବୁଲେଇବା ପାଇଁ ନେବା।
ତ କେତେ ଦିନ ହେଲାଣି ଆପଣଙ୍କର ଏ ପର୍ବ ଚାଲି ଆସୁଛି?
19 ତାରିଖରୁ ଆରମ୍ଭ ହେଇଯାଇଛି।
ନା, କେତେ ବର୍ଷ ପୂର୍ବରୁ?
ଏଇଟା ମହାନ୍ତ ସମାଜ, ଆମର ଯୋଉ କୁଡ଼ମାଲି ସମାଜ ଯେତେ ଦିନରୁ ରହି ଆସିଛି, ସେତେ ଦିନରୁ ଆମର ଏଇ କରମ ପର୍ବଟି ଚାଲି ଆସିଛି।
ଏଇ ପର୍ବରେ ଆପଣଙ୍କର ଏଇ ଯୋଉ ସ୍ଥିତ ବିଶୋଇ ବ୍ଲକର ଗୁଣ୍ଡୁରିଆ ଗ୍ରାମରେ ହଉଛି, କୋଉ କୋଉ ଜାଗାରୁ ଆସୁଛନ୍ତି ଲୋକେ?
ଆମର ଏଇଟା ଦେଶ କରମ ପରବ ଯେହେତୁ କୁହାଯାଉଛି, ବିଶୋଇ ବ୍ଲକ, ରାଇରଙ୍ଗପୁର ବ୍ଲକ, ଯଶୀପୁର ବ୍ଲକ, ଅଲ ଓଡ଼ିଶାର ସମସ୍ତ ଲୋକ, ଆସାମ, ଝାଡ଼ଖଣ୍ଡ, ୱେଷ୍ଟ ବେଙ୍ଗଲରୁ ମଧ୍ୟ ଲୋକ ଆସୁଛନ୍ତି।
ଆସାମରୁ ବି ଲୋକ ଆସୁଛନ୍ତି?
ଆଜ୍ଞା, ଯେହେତୁ ଆମର ସେଇଠି କୁଡ଼ମାଲି ଲୋକ ଅଛନ୍ତି, ଆମର ସଂସ୍କୃତି ପରମ୍ପରା ରହିଛି, ସେଇଥିପାଇଁ ସମସ୍ତେ ଆସୁଛନ୍ତି।
ତ ଆସିଲା ପରେ ଏଠି ଯୋଉ ସମସ୍ତେ ଆସିକି ଏକାଠି ହଉଛନ୍ତି, ଏଠି କଣ କଣ ହଉଛି? କଣ କଣ ମାନେ ପୂଜା ଅର୍ଚ୍ଚନା ଚାଲିଛି ନା କଣ ପ୍ରୋଗ୍ରାମ ଚାଲିଛି, କେମିତି କଣ?
ହଁ, ପୂଜା ଅର୍ଚ୍ଚନା ହଉଛି। ତା ସହିତ ଆମର ଯୋଉ ଜାୱା ରହିଛି, ତାକୁ ଜାୱା ବେଢା କୁହାଯାଉଛି। ସେଇଠି ନାଚ କରି କୁଆଁରୀ କନ୍ୟା ମାନେ ନାଚୁଛନ୍ତି। ତା ସହିତ ଅନ୍ୟମାନେ ମଧ୍ୟ ଯେତେ ଦେଖଣାହାରି ଆଉ ଅନ୍ୟ ସମସ୍ତେ ମଧ୍ୟ ନାଚିକି ମନୋରଞ୍ଜନ ବି ହଉଛି। ତାପରେ କିଛି ଆମର ଗେଷ୍ଟ ଆସୁଛନ୍ତି, ଷ୍ଟେଜ ପ୍ରୋଗ୍ରାମ ରହିଛି, ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି ଆମର ଏଇ କୁଡ଼ମାଲି ସଂସ୍କୃତି ଆଉ ପରମ୍ପରା ଉପରେ।
କେତେ କୋଉ କୋଉ ଆଡୁ ଗେଷ୍ଟ ଆପଣ ମାନଙ୍କର ଏଠି ଆସୁଛନ୍ତି?
ଫାଷ୍ଟ ଆସିଥିଲେ ଆମର ଝାଡ଼ଖଣ୍ଡ, ୱେଷ୍ଟ ବେଙ୍ଗଲରୁ ଆସିଥିଲେ ବୀଣାପାଣି ଦିଦି, ଆଉ ତାପରେ ଆସିଥିଲେ
ଝାଡ଼ଖଣ୍ଡରୁ ଆସିଥିଲେ, ବେଙ୍ଗଲରୁ ଆସିଥିଲେ। ଆଉ ଓଡିଶାରୁ ଆମର କଣ କିଏ ଆସିଥିଲେ? ଓଡିଶାରୁ
ତନୁଜା ଦିଦି ଆସିଥିଲେ, ଯିଏ ଆମର ବିଜେଡିରେ ନେତ୍ରୀ ଅଛନ୍ତି, ତନୁଜା ଦିଦି ଆସିଥିଲେ।
ତନୁଜା ମହାନ୍ତ ମ୍ୟାଡାମ ଆସିଛନ୍ତି?
ଆଜ୍ଞା, ଆସିଥିଲେ।
ଆଉ କିଏ କିଏ ଗେଷ୍ଟ ଆସିବେ ଆପଣଙ୍କର? ଏଇଟା କେତେ ଦିନ ଚାଲିବ?
ମମତା ମହାନ୍ତ ଆସିବେ, ମନ୍ତ୍ରୀ ଯିଏ, ତାଙ୍କର ପ୍ରୋଗ୍ରାମ ଅଛି।
ରାଜ୍ୟସଭା ଯୋଉ ଏମପି ଅଛନ୍ତି ଆମର ସାଂସଦ, ସିଏ ମମତା ମହାନ୍ତ?
ଆଜ୍ଞା, ସିଏ ଆସିବେ, ମମତା ମହାନ୍ତ, ରାଜ୍ୟସଭା ସାଂସଦ ମମତା ମହାନ୍ତ ଆସିବେ।
ଆଉ କିଏ କିଏ ଗେଷ୍ଟ ଡାକିଛନ୍ତି ଆପଣ? ଆଜି କାହାକୁ ଡାକିଛନ୍ତି?
ଆଜି ପଶ୍ଚିମବଙ୍ଗରୁ ଆସିବେ ରାଷ୍ଟ୍ରମନ୍ତ୍ରୀ।
ରାଷ୍ଟ୍ରମନ୍ତ୍ରୀ ଆଜି ପଶ୍ଚିମବଙ୍ଗରୁ ଆସିବେ?
ଆଜ୍ଞା, ଆସିବେ।
ଏଇଟା କେତେ ଦିନ ହେଲାଣି ଚାଲିବ?
ଆମର 26 ତାରିଖକୁ ଏଇଟା ସରିଯିବ।
କେବେ ଷ୍ଟାର୍ଟ ହେଇଥିଲା ଆପଣଙ୍କର?
19 ତାରିଖରେ ଷ୍ଟାର୍ଟ ହେଇଥିଲା।
19 ତାରିଖ ଷ୍ଟାର୍ଟ ହେଇଥିଲା, 24 ତାରିଖ ସରିଯିବ।
ଆଜ୍ଞା, ଦି ଏଣ୍ଡ, ସରିଗଲା।
ସରିଯିବ।
ପୁଣି ନେକ୍ସଟ ଇୟରକୁ।
ନେକ୍ସଟ ଇୟରକୁ?
ଆଜ୍ଞା।
ନେକ୍ସଟ ଇୟର ଏଇ ପ୍ରୋଗ୍ରାମ କୋଉ ଜାଗାରେ ହୁଏ? ଏଇ ପ୍ରୋଗ୍ରାମ ଏଇଠି ହିଁ ହଉଛି ନା ଅଲଗା ଅଲଗା ଜାଗାରେ?
ନା, ଏଇଠି ହେବନି। ଯୋଉଠି ଆମେ କୋଉଠି ଗୋଟେ ଜାଗା ସିଲେକ୍ଟ କରିବା, ସେଇଠି ହେବ। ଆଉ ଏଇଠି ମଧ୍ୟ ଗୋଟେ ହେବ ଯେ ଏଇଟା ଛୋଟ ହେବ, କିନ୍ତୁ ଆଉ ନେକ୍ସଟ ଯୋଉ ଜାଗାରେ ଆମେ ସିଲେକ୍ଟ କରିବା, ସେଇଟା ହେବ ଦେଶ କରମ ପର୍ବ।
ୟା ଗଲା ବର୍ଷ କୋଉ ଜାଗାରେ ହେଇଥିଲା?
କେଉଁଝର ଧାନବେଣୀ ଠାରେ ହେଇଥିଲା।
ଆଚ୍ଛା, ଧନ୍ୟବାଦ।